କାହିଁ ଯାଉଛ ତମେ? କେନକେ କାମ କରି ଯାଉଛ ବେଟା? ବିସ୍କୁଟ ଆନମି କେଁ? କେନ ଅଛି? ଆଏ ଆଏ ହେନ ଅଛି। ଆନମି କାଁ ପାନି ଆନମି? ପାନି ବି ଏନ ଅଛେ। ମସ୍ତ ଗାଧି ଗୁଧା କରି ହେଇଗଲିନ ଫ୍ରେଶ୍। ମା ଆଉ ମୁଇଁ ପୂଜା ପାଠ ବି ସରିଗଲାନ ଆମର୍। ଆଉ ଏବେ ବନଉଛୁ, ବ୍ରେକଫାଷ୍ଟ ବନା ହଉଛେ। ଆଜି କାଣା ବ୍ରେଡ୍ ଚପ୍ ବନଲାନ ଦେଖ, ଇଆଡ଼େ ରେଡ଼ି ବି ହେଇଗଲାନ। ମା ଛାନି ଦଉଛନ୍। ଆଉ ମୁଇଁ ଆଜି ଗୋଟେ ନୂଆ ସିଷ୍ଟମରେ ବନଉଛୁ। କାଣା ବନ୍ଧାକୋବି ତରକାରୀ ଥିଲା, ସେଟାକେ ବ୍ରେଡ଼ର ମଝାରେ ଦେଇକିରି ବେସନ ତି ବୁଡ଼େଇକିରି ଛାନି ଦଉଛୁ। ହେନ୍ତା ହିସାବରେ ବନଉଛୁ। ବନାବୁନି ସରିଗଲା, ତାର ସାଙ୍ଗେ ସାଙ୍ଗେ ନଲି ଟିକେ ବି ଛାନିଦେଲୁ। ଆଉ ଏଇଟା ବାବୁ ଖାଉଛନ୍, ତାଙ୍କର ଜାଗାତି ବସିଛ। କାହାର ଜାଗାତି ବସିଛ ବାପା? ଓହୋ, ତମ ଘରେ ତମର ଜାଗାତି। ହଁ, ଆଉ ଏଇଟା ଖାଉଛନ୍। ଆଉ ଇଆଡ଼େ ମା ବି ବସିଛନ୍, ଖାଇଲେନ ଏଇଟା। ଆଉ ବାବୁ, ଆଉ ଏଇଟା ମୁଇଁ ନେଇଛେ ମୋରଟା, ମୁଇଁ ଫେର୍ ଖାଇମି ବ୍ରେଡ଼ ଚପ୍। ଆଁ, କିଏ ଖାଇବା? କିଏ ଖାଇବେ? ହଁ, ଖାଉ ବାବୁ, ଇନ ଖାଇବି ଯେ ବାବୁଟା। କେନ୍ଟା ବାବୁ ଖାଇବା? ଆରେ ଏଇଟା ତମରଟା ଦେଇଛେ କାଁ ଯେ? କିଏ ଖାଇବା? ହେଁ, ଭାଇ? ଭାଇ କେନ ଇନ ଅଛେ? ଭାଇ ତ ସିମଡେଗାନେ ଅଛେ। ଆଇଲେ ନାଇଁ ଖାଇବା କାଏଁ? ଏତେ ଦିନ ରଖିଦେବୁ ବୋଲେ ଖରାପ ନାଇଁ ହେଇଯିବା? ତୁମେ ବଢ଼ିଆ ବନେଇଛ ଦେଖ, ମସ୍ତ ବନେଇଛ, ଖାଇଲେ ବି ବଢ଼ିଆ ଲାଗ୍ବା। ପୁରା ଟେଷ୍ଟି।
ହିନ୍ଦୀ ବାଲା ଆଉ କାଁ
ନାକର ସିଗନ ଦେଖ, ଛୋଡ଼ ଦୋ ବିଟିଆ ପରେ। ଘରଟା ଏବେ ଖାଲି ଖାଲି ଲାଗୁଛେ। ମା ଆଉ ବାବୁ ଯାଇଛନ୍ ବୁଲି। ମାକେ କହିଲି, ଏ ମା ଯ, ବାବୁକେ ନେଇକିରି କେନ୍ କେନ୍ ଆଡ଼ୁ ବୁଲି ବୁଲାକରି ଆସ୍ବ, ଆଉ ତବ ତକ୍ ମୁଇଁ ରାନ୍ଧି ରୁନ୍ଧା ଦଉଛେ। ଆଉ କାଁ ଯେ କି ମତେ ମା ଭାତ ରାନ୍ଧବାର୍ ଲାଗି ନାଇଁ କହନ୍, ଡରସନ୍ ବହୁତଟେ, ମାନେ ଭାଇଲ୍ ପକେଇ ପୁକା ଦେବା, ତାର୍ ଦିହେଁ ଥିର ଗାଲା ବେଲେ ପଡ଼ିଯିବା, ଏନ୍ତା ଏଟସେଟ୍ରା ଏଟସେଟ୍ରା। ତ ସେଥିର୍ଲାଗି ମତେ କେବେ ନାଇଁ ରନ୍ଧେଇ ଦିଅନ୍। ଆଉ ତୁନତୁନାଟା ମୁଇଁ ରାନ୍ଧିଦେସି, ଆଉ ଭାତଟା କହେସନ୍ ମୁଇଁ ରାନ୍ଧିଦେମି ବୋଲିକରି। ଆଉ ଅନୁ ଥିଲେ ଅନୁ ରାନ୍ଧିଦେସି ଭାତଟା। ଆଉ ଯେହେତୁ ଅନୁ ନାଇଁନ ବେଲେ ମା ରାନ୍ଧିଦେସନ୍। ଆଉ ମାନେ ଗୋଟେ ଏନ୍ତା ଜିନିଷଟେ ଯେ ସେ ଭାବଲି ହେଟା ସବୁଥିରୁ ବଡ଼୍ କଥା ଏ ଯେ ହଁ ପକେଇଦେବା ବୋଲିକରି। ବାକି ବହୁତ ସାରା ଥିସନ୍ ଏନ୍ତା ନା ଯେ ହଁ ବହୁତ ଆଏ ସେ ସବୁ କର୍ବାନ ବୋଲିକିନା କହେସନ୍, କିନ୍ତୁ ହେନ୍ତା ନାଇଁ। ଭାତଟା ମୁଇଁ ରାନ୍ଧିଦେମି ଆଉ ବାକିଟା ତୁଇ ରାନ୍ଧିଦେବୁ ବୋଲିକିନା କହେସନ୍। ତୁନତୁନାଟା ମୁଇଁ ରାନ୍ଧିଦେସି। ଆଉ ହେତ୍କି ବି ତାଙ୍କର୍ ସହାୟତା ମିଲୁଛେ, ମାନେ ବହୁତ ବଡ଼ଟେ କଥା ଏ। କାଣା କହେମି, ପୁରା ଝିଅ ଟାଇପ୍ର ରଖିଛନ୍। ଶାଶୁ ନାକେ ଆଏ, କିନ୍ତୁ ମା ହିଁ ଆନ୍। ପହେଲା ମା ଯେ ଗୋଟେ ଜନ୍ମ ଦେଇଥିଲା, ଆଉ ଗୋଟେ ଯେ ଆକ୍ସେପ୍ଟ କଲେ, ଏଇଟା ବି ଗୋଟେ ମା ହିଁ ଆନ୍। ଦିଲ୍ ସେ ଆନ୍ତରିକ ଭିତରୁ ତାଙ୍କୁ ମୁଇଁ ମା କହେସି। ଭାବସନ୍ ଏତ୍କି ମୋର୍ ଲାଗି ବହୁତ ବଡ଼ଟେ କଥା ଏ। ଆଉ କାଣା କହେମି ଯେ ସକାଲୁ ତ ତୁନତୁନା ପ୍ରାୟ ହେଇଯାଇଛେ, ମାନେ କୋବି ଶାଗ ରାନ୍ଧି ଦେଇଥିଲି ଆଉ ଗୁଟା ଗୁଟା ବାଇଗଣ ତରକାରୀ। ବହୁତ ଦିନ ଅମିତ କହୁଥିଲେ ବହୁ ରାନ୍ଧ ଟିକେ ଗୁଟା ବାଇଗଣ ବୋଲିକରି, ତ ମୁଇଁ ଆଜି ଫାଇନାଲି ରାନ୍ଧିଦେଲି ସେଟା। ଆଜି ଡାଲି ଟିକେ ରାନ୍ଧମା। ଡାଲି ଟିକେ ହେଲା ପରେ ତାପରେ ଆସୁନ୍, ମା'କେ ଆଇଲେ କହେମି ଭଜା ଭୁଜି ଭାଜ୍ମା କି ହେନ୍ତା ମା ବୋଲିକରି। ଭଜାଟା ବି ମା ହିଁ ଭାଜସନ୍। ଭଜାଟା କାଇଁ ବହୁତ ଟାଇମ୍ ଲାଗ୍ସି ଆଉ ପେସେନ୍ସ ନାଇଁନ ମେନଲି। ଝଟପଟ ରାନ୍ଧି ରୁନ୍ଧା କରି ଥୁଇଦିଅ ବୋଲେ ଥୁଇଦେମି, ଆଉ ଜୁଗି ତ ରାନ୍ଧୁ ତ ବୋଲେ ଟିକେ ନାଇଁ ହୁଏ ମୋର୍ ଦ୍ୱାରା। ଆଉ କାଣା, ହଁ, ଆଉ ଗୋଟେ ଜିନିଷ, ମାଛ ମୁଛା ହେଲେ ବି ମା ରାନ୍ଧସନ୍, ମୁଇଁ ଖାଲି ଚିକେନଟା ରାନ୍ଧିଦେସି। ମଟନ୍ ହେଲା କି ମାଛ ହେଲା, ଏଠା ମା, ଅମିତ, ବାପା, କେବେ କେବେ ଇଟା ମାନେ ବାବୁର ବାପା ବି ଏନ୍ତିକିରି ସମସ୍ତେ ମିଶିକି ରାନ୍ଧି ଦେସନ୍। ଆଉ ଅନୁ ଆଉ ମୁଇଁ ପାଖ୍କେ ନାଇଁ ଯାଉଁ, କାଁଜେ ତାର୍ ମାନେ ମାଛର ସେଣ୍ଟ ହେଲା କି ମଟନ୍ର ସେଣ୍ଟ ହେଲା, ଟିକେ ଜହ ବାସି ତ ବେଲେ ସେଥିର୍ଲାଗି ବୋଲିକରି। ଆଉ ଚିକେନ୍ଟା ହେତ୍କି ଇଏ ନାଇଁ, ମାନେ ତାର୍ ସ୍ମେଲ୍ ହେତ୍କି ଇଏ ନାଇଁ ହୁଏ। ଖାଏଁ ତ ନାଇଁ ମୁଇଁ କେବେ କିଛି। ସେ ଆମ ଅଣୁ ଟିକେ ଟିକେ ଖାଇ ଖୁଆ ଦେସି ପଛେ, କିନ୍ତୁ ମୁଇଁ ତ ନାଇଁ ଖାଏଁ। ଆଉ ଏନ୍ତା ହିସାବରେ ଚାଲିଛେ ଜୀବନଟା। ବାକି ଦେଖ, ମାନେ ଜୀବନକେ ଯେନ୍ତା ହିସାବରେ ଜିଇଁବାର୍ ଲାଗି ଚାହେଁବ, ହେନ୍ତା ହିଁ ଜିଇଁ ପାର୍ବ। ସରଳ ହିସାବେ ଜିଇଁବାର୍ ଲାଗି ଗଲେ ଜୀବନଟା ସରଳ ଏ, ଜଟିଲ ହିସାବେ ଜିଇଁବାର୍ ଲାଗି ଗଲେ ମାନେ ଜଟିଲ ଆଏ। ଆଉ ଇ ଜାଗାରେ ଏନ୍ତା ବହୁତ ସାରା ଜାଗାରେ ଏନ୍ତା ଥିସି ଯେ ଶାଶୁ ମୋବାଇଲ୍ ଦେଖୁଥିବା ଆଉ ବୋହୂ, ମାନେ ଯେ ଘରର୍ ବୋହୂ ଏ, ସେ ସବୁ କାମ କରୁଥିବା। ଆଉ ବହୁତ ସାରା ଜାଗାରେ ଏନ୍ତା ବି ହଉଛେ ଆଜକାଲ୍ ଯେ ବୋହୂ ବସିକିରି ମୋବାଇଲ୍ ଦେଖୁଥିବା କି ଟିଭି ଦେଖୁଥିବା ଆଉ ଶାଶୁ ସବୁ କାମ କରୁଥିବା। କିନ୍ତୁ ହେନ୍ତା ନାଇଁ ହୁଏ ଇ ଜାଗାରେ। ଆମେ ଆମର୍ ଘରେ ସଭେ ମିଳିମିଶିକିରି କରିଦେସୁଁ, ସରିଯାଏସି। ଆଉ ଏନ୍ତା ହିସାବରେ ଚାଲିଛେ ଜୀବନଟା। କେତେ ଲମ୍ବା ଚଉଡ଼ା ଭାଷଣଟେ ଦେଇଦେଲି ନ। ଆଉ ମାନେ ବହୁତ ସାରା କଥା ମନ ଭିତରେ ଅଛେ କହେବାର୍ ଲାଗି। ଏବେ ଟିକେ ଟାଇମ୍ ମିଳିଲା, ମାନେ ଭାତ ଚାଉଳ ଲଗେଇ ଦେଇଛେ ବୋଲେ ଟିକେ ଟାଇମ୍ ମିଳିଲା, କାଁ କର୍ମି, ତ ଭାବଲି ଆପଣମାନଙ୍କର ସାଙ୍ଗେ କଥା ଲାଗି ଯାଏସି ବୋଲିକରି। କାହାର ସାଙ୍ଗେ ଯିବ ହାବୁ ଡାବୁ? ଦାଦା କେନ ଯାଉଛନ୍ ହାବୁ ଡାବୁ? ଏଛିନ୍ ଫେର୍ ଯୁଗାଡ଼ ଏଟା ଚାଲିଛେ ଦେଖୁନ୍। ଆଉ ସିଆଡ଼େ ଫ୍ରାଏ ପ୍ୟାନ୍ ବି ବସଲାନ। ଆଉ ଇଟା ପୁରା ଅମିତ ଗାଧି ବୁଡ଼ିକିରି ରେଡ଼ି ହେଇଗଲେନ, ରାନ୍ଧବେ କାଣା? କାହିଁ ହେଲା ସେ ମାଛ ତିକ କାହିଁ ହେଲା? ହାରେ ଦେଖୁନ୍, ଏତ୍କି ଟିକେ ହେଲେ ମାଛ ହେଲେ ନାଇଁ ହେଲେ ତାର୍ ଗନ୍ଧିତି ହେଲେ ଭାତ ଖାଇମୁ ଆମେ। ଆଉ ଏଇଟା ମା ବସିଛନ୍ ଯୁଗାଡ଼ ଦେବାର୍ ଲାଗି ବୋଲିକରି। ମା ଆଜି ମୋର୍ ସାଙ୍ଗେ ନାଇଁ ଖାନ୍, ମା ବି ଟିକେ ମାଛ ଖାଇବେ ବେଲେ ମୁଇଁ ଖାଇଦେମି ଯାଉଛେ। କାହିଁ ଯାଉଛ ତମେ? କେନକେ କାମ କରି ଯାଉଛ ବେଟା? ବାରିଆଡ଼େ।
ଏବେ ବସିଛୁ ଫାଇନାଲି ଡିନର କରବାର୍ ଲାଗି। ଆଉ ମା ଖାଉଛନ୍ ଭାତ, ଅରୁଆ ଭାତ, ଆଉ ମୁଇଁ ନେଇଛେଁ ରୁଟି ଆଉ ଫୁଲକୋବି ଆଲୁ ଚନା ତରକାରୀ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫିର୍ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ ପଡ଼ବା। ଏବେ ଲାଗି ବାଏ, thanks for watching, Jay Jagannath.